ବଡ଼ ଦୁଃଖଦ କଥା, ଯାହା ଆମେ ଯେମିତି ପ୍ରିୟଦର୍ଶିନୀଙ୍କ ବାପାଙ୍କଠୁ ଶୁଣୁଥିଲେ ଯେ ସେ ସମୟର ଦୃଶ୍ୟ ସେ ବଖାଣୁଥିଲେ ଏବଂ ତାଙ୍କ ମନରେ ମୁହଁରେ କୋହ ଆସୁଥିଲା, କାରଣ ଜ୍ୱାଇଁକୁ ହରେଇଛନ୍ତି ଏବଂ ଝିଅ ଯଦିଓ ସୁସ୍ଥ ହୋଇ ଆସିଲେଣି, କାଲି ଡିସଚାର୍ଜ ହେବେ, କିନ୍ତୁ ମନରୁ ସେ କୋହ ଯାଉନି। ସେ ଦିନର କଥା ସେ ଝିଅଠୁ ଶୁଣିଲା ପରେ ସେ ମଧ୍ୟ ଭୁଲି ପାରୁନାହାନ୍ତି। ଏବଂ ଆମ ସହିତ ଅଛନ୍ତି ଓଡ଼ିଶା ସରକାରଙ୍କର ଯେଉଁ ଅଧିକାରୀଙ୍କୁ ଏଠି ପଠାଯାଇଛି, ସେ ଅଛନ୍ତି ଅର୍ଘ୍ୟ ପ୍ରଧାନ ଅଛନ୍ତି, ଯୁଗ୍ମ ନିର୍ଦ୍ଦେଶକ। ଆପଣ 3 ଦିନ ତଳେ ଯେତେବେଳେ ଆସିଲେ ଏଠିକାର ସ୍ଥିତିକୁ କେମିତି ଦେଖୁଥିଲେ? ଏଠି ହସ୍ପିଟାଲକୁ ଆସିଥିବେ, କାରଣ ଆମର ପେସେଣ୍ଟ ମାନେ ମଧ୍ୟ ଥିଲେ, ଅନ୍ୟ ପେସେଣ୍ଟ ବି ଆସୁଥିବେ, ସେ ଚିତ୍ର ଆପଣ କେମିତି ଦେଖୁଥିଲେ?
ଆମେ ଆସିଲା ବେଳକୁ ଅଲରେଡ଼ି ଆମ ଓଡ଼ିଶାରୁ ଯେଉଁ 4 ଜଣ ଆସିଥିଲେ ବୋଲି ଖବର ପାଇଥିଲୁ, ତା ଛଡ଼ା ଆଉ କିଛି ଅଧିକା ଲୋକ ନଥିଲେ। ତା ଭିତରୁ 3 ଜଣ ତ ଟ୍ରେସ୍ ହେଇକି ହସ୍ପିଟାଲରେ ଥିଲେ। ଚତୁର୍ଥ ବ୍ୟକ୍ତିଙ୍କର ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିନାହିଁ, ଡକ୍ଟର ସ୍ୱାଧୀନ ପଣ୍ଡାଙ୍କର। ତା ଭିତରୁ ଆପଣମାନେ ଜାଣିଛନ୍ତି ଯେ ଜଣଙ୍କର ଅଲରେଡ଼ି ମୃତଦେହ ବାହାର କରାଯାଇଥିଲା ଏବଂ ତାଙ୍କର ଆଇଡେଣ୍ଟିଫିକେସନ୍ ସରିଲା ଯେତେବେଳେ ତାଙ୍କ ଘର ଲୋକଙ୍କ ଦ୍ୱାରା, ତାଙ୍କ ଦାଦା ଜଣେ ଦିଲ୍ଲୀରେ କାମ କରନ୍ତି, ସେ ଆସି ତାଙ୍କୁ ଆଇଡେଣ୍ଟିଫାଏ କଲେ। କଲା ପରେ ତାଙ୍କ ମୃତଦେହକୁ ଗଚ୍ଛିତ କରି ରଖାଯାଇଥିଲା କୋଲ୍ଡ ଷ୍ଟୋରେଜରେ ଏବଂ ଆଜି ଆମେ ଗୋଟେ ସ୍ପେଶାଲ ରେଫ୍ରିଜରେଟେଡ୍ ଆମ୍ବୁଲାନ୍ସରେ କେରଳ ସରକାରଙ୍କ ସହାୟତାରେ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ତାଙ୍କର ଘରକୁ ପଠାଇଦେଲୁ କଟକ।
ଯେତେବେଳେ ଆପଣ ଆସିଥିଲେ ସେତେବେଳେ କେବଳ ଏଇ ଓଡ଼ିଶାର ଯେତିକି ସେମାନେ ହିଁ ଥିଲେ ନା ଅଲଗା ମାନେ ବି ସେମାନଙ୍କୁ ଯେଉଁମାନେ ଆହତ ହେଇଥିଲେ, ବିଭିନ୍ନ ପ୍ରକାର ୟାର ସମ୍ମୁଖୀନ ହେଇଥିଲେ, ସେମାନେ ବି ଆସୁଥିଲେ?
ନାଇଁ, ଆମେ ଯେତେବେଳେ ଆସିଥିଲୁ ଏଇ ଯେଉଁ ମେଡ଼ିକାଲ କଲେଜରେ ଯେତେ ଆହତ ଅଛନ୍ତି ତାଙ୍କୁ ସମସ୍ତଙ୍କର ଚିକିତ୍ସା ବ୍ୟବସ୍ଥା ଏଇ ଗୋଟିଏ ମେଡ଼ିକାଲ କଲେଜରେ କରାଯାଇଛି। ସେଠି ବିଭିନ୍ନ ମାନେ ଏଇ କେରଳର ବହୁତ ରୋଗୀ ଥିଲେ ଯେଉଁମାନେ ଆହତ ଥିଲେ, ତା ମଧ୍ୟରେ ଆମର ଯେଉଁ ପ୍ରିୟଦର୍ଶିନୀ ବୋଲି ଜଣେ ଆହତ ଅଛନ୍ତି, ସିଏ ମଧ୍ୟ ତାଙ୍କ ସହିତ ଥିଲେ। ତାଙ୍କର ଚିକିତ୍ସା ଠିକ୍ ଭାବରେ କରାଯାଇଥିଲା। ବର୍ତ୍ତମାନ ସେ ବିପଦମୁକ୍ତ ଅଛନ୍ତି ଏବଂ ତାଙ୍କୁ ଆମେ ଯୋଜନା କରୁଛୁ କି ଏଇ ଆଜି ସନ୍ଧ୍ୟା ସୁଦ୍ଧା ଡିସଚାର୍ଜ କରିବୁ, କାହିଁକିନା ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଗଲେଣି। ତାଙ୍କର ସେମିତି ଖାଲି ଯାହା
ସ୍ୱାଧୀନ ପଣ୍ଡା, ତାଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳୁନି, ସେ ନେଇ କ'ଣ କ'ଣ ସବୁ ଆଲୋଚନା କରାଯାଉଛି, କିଭଳି ତାଙ୍କୁ ଆମେ ପାଇବା, ସେ ନେଇ କ'ଣ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି?
ସେ ପାଇଁ ଆମେ ବର୍ତ୍ତମାନ ଆପଣ ଜାଣିଛନ୍ତି NDRF, air force, army ଏଠାରେ ଯେଉଁ ଡେଡ୍ ବଡି ଖୋଜିବା କାମରେ ଲାଗିଛନ୍ତି କେରଳ ପୋଲିସ। ସେ ଡେଡ୍ ବଡି ଗୁଡ଼ିକ ଏଇଠାରେ ମାପଡ଼ି ବୋଲି ଗୋଟେ ଜାଗା ଅଛି, ଗୋଟେ ଯେଉଁ ଫ୍ୟାମିଲି ହେଲ୍ଥ ସେଣ୍ଟର ଅଛି, ସେଠାରେ ଆଣିକି ରଖାଯାଉଛି ଲୋକଙ୍କର ଆଇଡେଣ୍ଟିଫିକେସନ୍ କରିବା ପାଇଁ। ବର୍ତ୍ତମାନ ଏଠାରେ ଗୋଟେ କନଭେନସନ୍ ସେଣ୍ଟର ଭଳିଆ ବି ଅଛି, ସେଠି ମଧ୍ୟ କିଛି ଡେଡ୍ ବଡି ଅଣାଯାଉଛି। ସେମାନେ ଡେଡ୍ ବଡି ଆସିଲେ ଯେଉଁମାନେ ମାନେ ଯେଉଁମାନଙ୍କର ମିସିଂ ପର୍ସନ୍ସ ଅଛନ୍ତି ତାଙ୍କୁ ସେଠାରେ ଖବର ଦେଉଛନ୍ତି। ଆମର ଡକ୍ଟର ସ୍ୱାଧୀନ ପଣ୍ଡାଙ୍କ ବଡ଼ ଭଉଣୀ ଅଛନ୍ତି ଏଠାରେ, ସୋମାଲି ପଣ୍ଡା, ସିଏ ମଧ୍ୟ ପ୍ରତ୍ୟେକଟି ଡେଡ୍ ବଡିକି ଯାଇକି ଯେଉଁଟାକି ତାଙ୍କର ଏଜ୍ ଆଉ ଜେଣ୍ଡର ମ୍ୟାଚ୍ କରୁଥିବ, 30 ବର୍ଷ ପାଖାପାଖି ଏବଂ ପୁରୁଷ ହେଇଥିବ, ସେ ଡେଡ୍ ବଡି ଗୁଡ଼ିକ ଦେଖୁଛନ୍ତି। ଆଉ ଗୋଟିଏ ଜାଗାରେ ମଧ୍ୟ ବିଭିନ୍ନ ଡେଡ୍ ବଡି ତ ପୁରା ସମ୍ପୂର୍ଣ୍ଣ ଡେଡ୍ ବଡି ନୁହେଁ, ବଡି ପାର୍ଟସ ମିଳୁଛି ଯେଉଁଗୁଡ଼ାକ କି ଡିକମ୍ପୋଜ ବି ହେଇଯାଇଛି ଆଉ ମ୍ୟୁଟିଲେଟ୍ ବି ହେଇଯାଇଛି। ସେଥିରେ ମଧ୍ୟ ସେ ଖୋଜିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମେ ତାଙ୍କର ସେଭଳି କିଛି ସନ୍ଧାନ ପାଇନାହୁଁ, ତାଙ୍କ ଭଉଣୀ ବି ଆଇଡେଣ୍ଟିଫାଇ କରିନାହାନ୍ତି।
ତ ଏଠି ଅଛନ୍ତି ହାଇଟେକ୍ର ଡାକ୍ତର ଆସିଛନ୍ତି, ସେ ତାଙ୍କ ବନ୍ଧୁକୁ, ଜଣେ ବନ୍ଧୁକୁ ହରେଇ ସାରିଛନ୍ତି ଏବଂ ଡକ୍ଟର ସ୍ୱୀକୃତି ମହାପାତ୍ର ସେ ଚିକିତ୍ସିତ ହେଉଛନ୍ତି। ଆପଣ ବି 3 ଦିନ ହେଲାଣି ଆସିଲେଣି ଏଠାରୁ, କିନ୍ତୁ ସେ ଆପଣଙ୍କର କେମିତି କେତେ ଭଲ ବନ୍ଧୁ ଥିଲେ, ଇଏ ଖବର କେତେବେଳେ ଶୁଣିଲେ ଆଉ ଆପଣଙ୍କୁ କ'ଣ ଲାଗିଲା? କାରଣ ବୟସ ବହୁତ କମ୍ ତାଙ୍କର ଥିଲା, ଯେମିତି ଆମେ ଡକ୍ଟର ଚିନାରାଙ୍କର ଦେଖୁଥିଲେ ଯେ ତାଙ୍କର ଆଜି ମର ଶରୀର ଓଡ଼ିଶା ଫେରୁ, ହୁଏତ ଆପଣ କେବେ ଭାବିନଥିବେ ଯେ ସେ ବୁଲିବାକୁ ଆସିଥିଲେ ଫ୍ୟାମିଲି ସହ ଆଉ ଏଇ ଅବସ୍ଥାରେ ଫେରିବେ।
ଦିଦି ଆମର ସିନିୟର ଥିଲେ। ଆକ୍ଚୁଆଲି ଆମେ କଲେଜ ତରଫରୁ ଆମେ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କମ୍ବାଇଣ୍ଡ ଭାବରେ ଗୋଟେ ରେସ୍କ୍ୟୁ ଟିମ୍ ହେଇକି ଆସିଛୁ। ଆଉ ଆମେ ଭଲେଣ୍ଟାରିଲି ନିଜେ ଡିସାଇଡ଼୍ କରିଥିଲୁ କି will come with the team. ଆଉ ଆସିଲା ପରେ ତ ଦେଖିଲୁ ଏମିତି ଭାଇଙ୍କର କଣ୍ଡିସନ୍। ଆଉ ତାପରେ ଆଜି ସେ ସକାଳେ ବାଇ ରୋଡ଼ ସିଫ୍ଟ ମାନେ ଯାଉଛନ୍ତି, ବାଇ 12:30 1 ଓ କ୍ଲକ୍ରେ ସେ ବାହାରିକି ଯାଇଛନ୍ତି ଭୁବନେଶ୍ୱରକୁ। 36 ଆୱାର୍ସ ଗ୍ରସଲି ଲାଗିବ ଯାଇକି ପହଞ୍ଚିବା ଲାଗି। ଆଉ ଦିଦି ତ ଏବେ ଅଛନ୍ତି ଅନ୍ ଭେଣ୍ଟିଲେଟର। କାଲି ରାତିରେ there was plan for extubation, କିନ୍ତୁ ହେଇପାରିଲାନି। ଆଜି ସକାଳେ ପୁଣି ଥରେ ସେମାନେ ଏକ୍ସଟୁବେସନ୍ ପାଇଁ ପ୍ଲାନ୍ କରିଥିଲେ, ଇରିଟେବୁଲ୍ ଥିଲେ, ଏବେ ସିଡକ୍ସନରେ ଅଛନ୍ତି। ଆଉ ଏବେ ଚେତା ମଝିରେ ଆସିଥିଲା, କିନ୍ତୁ ସେ ବହୁତ ଇରିଟେବୁଲ୍ ଥିଲେ ବୋଲିକି ତାଙ୍କ ପୁଣି ସିଡକ୍ସନରେ ରଖାହେଇଛି।
ଆସିନି।
ଅଲରେଡ଼ି ସେ ଭ୍ୟାସୋପ୍ରେସର ଏମିତି ସପୋର୍ଟରେ ଅଛନ୍ତି।
ଆଉ ଏବେ ଟିକେ କଣ୍ଡିସନ ଭଲ ଅଛି, ବଟ୍ ବାହାର ମାନେ ଯେଉଁ ଏକ୍ସଟୁବେଟ୍, ଆମେ ଯେଉଁ ଏଣ୍ଡୋଟ୍ରାକିଆଲ ଟ୍ୟୁବ୍ଟା ବାହାର କରୁ, ସେ ପ୍ରୋସେସଟା ଏବେ ପର୍ଯ୍ୟନ୍ତ ତାଙ୍କର ହେଇପାରିନି।
ରହିଯାଇଛି ଲଙ୍ଗସ ଭିତରେ।
ଲଙ୍ଗସ ଭିତରେ ରହିଯାଇଛି, ତ ତାଙ୍କୁ ବାହାରୁ ଏକ୍ସଟର୍ନାଲି ଅକ୍ସିଜେନ୍ ଦିଆହେଉଛି ଟ୍ୟୁବ୍ ବାଟେ, ଏଣ୍ଡୋଟ୍ରାକିଆଲ ଟ୍ୟୁବ୍ ବାଟେ। ସେଟା ଆଜି ପ୍ଲାନ୍ ଥିଲା ବାହାରିବ ବୋଲି as she was recovering, but ଆଜି ପୁଣି ତାଙ୍କର ଜ୍ୱର ଆସିଲା, ପୁଣି ଦେହ ଟିକେ କଣ୍ଡିସନ ଖରାପ ରହିଲା। ତ we had a constant talk with their anesthesiologist ଆଉ ତାଙ୍କର ଯିଏ ICU team ଅଛି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ we shed କି it's your call, you should go for it. ଆଉ ସେମାନେ କହିଲେ କି ଯେ ଆମେ ଆପଣଙ୍କ ସାଙ୍ଗେ କୋଅର୍ଡିନେଟ୍ କଲା ପରେ ଆମେ ବି ତାଙ୍କୁ।
ସ୍ୱାଧୀନ ପଣ୍ଡାଙ୍କ ସହିତ ଆପଣ କେତେ ଜଡ଼ିତ ଥିଲେ?
ନା, ଭାଇ ତ ଆମେ ଖାଲି ଏତେ ମାନେ I am not close to him, he was our just PGର senior ଥିଲେ, ମୁଁ ସେଇ ଅନୁସାରେ ତାଙ୍କୁ ଖାଲି ଜାଣିଛି।
ସେ ମିଳିନାହାନ୍ତି, ସମସ୍ତେ ହାଇଟେକ୍ର ବି ସମସ୍ତେ।
କାଲି କିନ୍ତୁ ଆମେ ସେ କ୍ୟାମ୍ପ ବାଇ କ୍ୟାମ୍ପ ତାଙ୍କର ସିଷ୍ଟର ଯିଏ ଥିଲେ ସିଏ ଆଉ ତାଙ୍କର ସିକ୍ୟୁରିଟି ଦିଦିଙ୍କ ସିଷ୍ଟର ଯିଏ, ସେମାନେ ସବୁ ମିଶିକି ଆମେ କ୍ୟାମ୍ପ ବାଇ କ୍ୟାମ୍ପ ଯାଇକି ଆମେ ଖୋଜାଖୋଜି କରୁଛୁ। ବହୁତ ଖୋଜିଲା ପରେ ଆମେ ସେ ସିମିଲାର ଟାଇପ୍ର ଯଦି 21 ବର୍ଷ, ମାନେ ଯେଉଁ 30 ଇୟର୍ସ, 35 ଇୟର୍ସର ମେଲ୍ ଯେତେ ଜଣ ଆମକୁ ମିଳିଛନ୍ତି, ସମସ୍ତଙ୍କର ଆମେ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରୁଛୁ। ପ୍ଲସ୍ କାଲି ଆମେ DNA ଯେଉଁ ଆନାଲିସିସ୍ ପାଇଁ ବି ଟ୍ରାଏ କରିଥିଲୁ। ଆଜି ସକାଳେ ତାଙ୍କ ସିଷ୍ଟର ଯାଇକି DNA analysis ପାଇଁ ମଧ୍ୟ ଦେଇଥିବେ, ଟିସ୍ୟୁ ଦେଇଥିବେ, ସେଲ୍ ଦେଇଥିବେ। Let's Hope କି ମିଳିଯାଉ। ବହୁତ ସମୟରେ ଏମିତି ହୁଏ କି ଲାଷ୍ଟ ମୋମେଣ୍ଟରେ ମିଳିଯାଏ। ଫିଙ୍ଗର କ୍ରସ୍ଡ, ଆଶା କରୁଛୁ ଯେ ମିଳିଯିବ ବୋଲି।
ପୂଜା, ଇଏ ଶୁଣୁଥିଲେ ଯେ ତାଙ୍କ ସିନିୟର ଡକ୍ଟର ଦୁଇ ଜଣ ଯେମିତି ସ୍ୱୀକୃତି ମହାପାତ୍ର ଏବଂ ଇଏ ସ୍ୱାଧୀନ ପଣ୍ଡା, ସେ ମଧ୍ୟ ସେଠି ସ୍ୱାଧୀନ ପଣ୍ଡା ନିଖୋଜ ଅଛନ୍ତି, ସ୍ୱୀକୃତି ମହାପାତ୍ର ଏବେ ବି ଚେତାରେ ନାହାନ୍ତି।